ଆଜି ପହଞ୍ଚି ଆମ ଗାଁ ଯାତ୍ରାରେ। ଆଉ ଗାଁ ଯାତ୍ରା କେମିତି ଲାଗିଲା? ଭଲ ଲାଗିଲା। ଭଲ ଲାଗିଲା ତ? ପ୍ରସନ୍ନ କେମିତି ଥିଲା? Thank you. ଆଉ ପୁରା ଆଜି ଗୁଗା ଚାଲିଛି, ଲୋକଙ୍କର ଭିଡ଼ ଲାଗି ରହିଲାନି ପୁରା। ସମସ୍ତେ ସମସ୍ତଙ୍କର ହେବ ଗାଁକୁ ଯାକ ସମସ୍ତଙ୍କର। ଦେଖିପାରୁଥିବେ ଭିଡ଼ ପ୍ରବଳ ଆଉ ପୁରା ଭିଡ଼ ଲାଗି। ଭିଡ଼ ପୁରା ପ୍ରବଳ। ଏ ସବସ୍କ୍ରାଇବର ସବୁ ଜୁଟି ଯାଇଛନ୍ତି। ଆଉ ଏ ଆମ ଗାଁରେ ସବୁ ପଡ଼ିଛି। ହଁ, ବଢ଼ିଆ, ରେଡି ରେଡି। ଆଉ ଆମ ଗାଁରେ ସବୁ ଦୋକାନ ବଜାର ପଡ଼ିଛି ଯାତ୍ରା ସ୍ପେଶାଲ। ଆଉ ଏଠି ତ ଏପଟା ଦେଖିବାକୁ ଅଛି ଜିଓ ସବୁ ଦୋକାନ ବଜାର ପଡ଼ିଛି। ଆଉ ଏଇଟା ଆମର ଅପେରା ହବ ରାତିରେ, ନାଇଟ୍ ଅପେରା। ବହିଟା କ'ଣ କି ନାଇଟ୍ ଅପେରା। ଏଇଟା ଆମର ମା ମଙ୍ଗଳା ମହୋତ୍ସବ ଆୟୋଜନ। ଏଇଟା ସବୁ ଆମର ଗେଷ୍ଟ ଆସିବେ, ତ ଗେଷ୍ଟଙ୍କ ପାଇଁ ହେଇଛି ଏଇ ଯୋଉ ସେଇଠି। ଆଉ ଏଇଟା ଆମର ହେଲା ଅପେରାର ପେଣ୍ଡାଲ, ଚାର ପଡ଼ିଛି। ଆଉ ପୁରା ଏ ମହୋତ୍ସବ ଆମର ମଙ୍ଗଳା କମିଟିର। ଆଉ ଇଏ ସବୁ ସେଇଠି ପଡ଼ିଛି ସବୁ। ଧ୍ୟାନ କହିଦିଅ ଟିକେ। ହଁ, ସବସ୍କ୍ରାଇବ କରିଛ? ହଁ, thank you, thank you. ଆଉ ବେଡ଼ୁ ତମେ କୁଆଡ଼େ ତମେ ଯାଇଥିଲ? ତମ ଦେଖା ନଥିଲା, କଣ ଯାଇଥିଲ? ଆଉ ତମ ଦେଖା ନାହିଁ ତାହେଲେ, ବଜାରରେ ଦେଖା ନାହିଁ, ତମକୁ ବହୁତ ମିସ୍ କଲି ମୁଇଁ। ଆଜି ଆମର ପୂଜା, ଆଜି ତମେ କେତେ ଏନ୍ଜୟ କଲ?
ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୁରୁଚରଣ ସେଠ, ସମ୍ପାଦକ, ମା ମଙ୍ଗଳା ପୂଜା କମିଟି କୁଲାଡ଼, ଶ୍ରୀଯୁକ୍ତ ଅଶୋକ କୁମାର ବିଷୋୟୀ, ସଭାପତି, କୁଲାଡ଼ ଗ୍ରାମ ପଞ୍ଚାୟତ, ଶ୍ରୀମତୀ ଉଷାରାଣୀ ସ୍ୱାଇଁ, ସରପଞ୍ଚ, କୁଲାଡ଼ ଗ୍ରାମ ପଞ୍ଚାୟତ। ଧନ୍ୟବାଦ। ସୁଶାନ୍ତ କୁମାର ସାହୁ ମହୋଦୟ ସେ ଉତ୍ତରୀୟ ସମ୍ମାନିତ କରିବେ ସରପଞ୍ଚ ମହୋଦୟଙ୍କୁ। ମାନନୀୟ ଶ୍ରୀମତୀ ଉଷାରାଣୀ ସ୍ୱାଇଁ ମହୋଦୟଙ୍କୁ ଉତ୍ତରୀୟ ସମ୍ମାନିତ କରିବେ ଶ୍ରୀଯୁକ୍ତ ସୁଶାନ୍ତ ସାହୁ। ଧନ୍ୟବାଦ, ଧନ୍ୟବାଦ। Thank you. ଉତ୍ତରୀୟ ସମ୍ମାନିତ କରିବେ ସତ୍ୟବ୍ରତ ଜେନା।
ମାନନୀୟ ଶ୍ରୀ ସତ୍ୟବ୍ରତ ଜେନା ଉତ୍ତରୀୟ ସମ୍ମାନିତ କରିବେ ମାନନୀୟ ଶ୍ରୀମତୀ ପ୍ରଭା କେଶରୀ, ବରିଷ୍ଠ ସମାଜସେବୀ ଅନୁଗୁଳ, ସମ୍ପାଦକ ନାଲକୋ ଟ୍ରକ୍ ମାଲିକ ସଂଘ କୁଲାଡ଼, ନାଲକୋ ଟ୍ରକ୍ ମାଲିକ ସଂଘ କୁଲାଡ଼ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ରାଜୀବ ଜେନା ମହୋଦୟ। ତାଙ୍କୁ ଉତ୍ତରୀୟ ସମ୍ମାନିତ କରିବେ ମାନନୀୟ ଶ୍ରୀଯୁକ୍ତ ଦୀନବନ୍ଧୁ ମହାପାତ୍ର। Thank you. ମହୋଦୟା, ଧନ୍ୟବାଦ ପ୍ରଶାନ୍ତ ଭାଇ, thank you. Ashok Kumar Bisoi, ସଭାପତି, କୁଲାଡ଼ ଗ୍ରାମ ପଞ୍ଚାୟତ। ଧନ୍ୟବାଦ, thank you, thank you so much. Siddharth Jena, Siddharth Jena ଉତ୍ତରୀୟ ସମ୍ମାନିତ କରିବେ। ସିଦ୍ଧାର୍ଥ ଜେନା ସମ୍ମାନିତ କରନ୍ତୁ ଗୁରୁତ୍ୱ ମହୋଦୟ, ସମ୍ପାଦକ, ମା ମଙ୍ଗଳା ପୂଜା କମିଟିର ସମ୍ପାଦକ। ଧନ୍ୟବାଦ, ଧନ୍ୟବାଦ। ଜୋରଦାର ତାଳି ହେଇଯାଉ। ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମା ମଙ୍ଗଳା ପୂଜା କମିଟି ମୁଦାରସ କୁଲାଡ଼ ମହାପ୍ରଭୁ ଲୋକନାଟ୍ୟ ଏବଂ ନାଟକର ନାଁ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୁଦାର।
ଆୟୋଜନ କରିଛି, ଜାଣିପାରୁଥିବେ, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛି। ଗଣନାଟ୍ୟ ବି ପଡ଼ୁଛି ଆଉ ଲୋକମାନଙ୍କର ମାଆଙ୍କର ଆଶୀର୍ବାଦରୁ ଲୋକମାନଙ୍କର ଭଲ ପାଇବା ଅଛି। ଯେହେତୁ ଧୀରେ ଧୀରେ ବହୁତ ଆଗକୁ ଗଲାଣି। ଆଜି ଏଠି ଗଣନାଟ୍ୟ ପଡ଼ୁଛି, ଲୋକମାନଙ୍କ ସୁବିଧା ପାଇଁ ଚେୟାର ସିଷ୍ଟମ୍ ବି କରିଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ପିଲାମାନେ ଆୟୋଜନ କରିଛନ୍ତି। ସମସ୍ତଙ୍କର ସହଯୋଗ, ସବୁ ମାନେ ମଙ୍ଗଳା କମିଟିର ସମସ୍ତ ସଦସ୍ୟମାନେ ଏତେ ସୁନ୍ଦର ଭାବରେ, ଆଉ ସବୁ ବରିଷ୍ଠ ବରିଷ୍ଠ ଆମର ଅତିଥିମାନେ ବି ଆସି
ଆମର ଫାଇନାଲି ପୂଜା ସରିଯାଇଛି। ଏବେ ଆମର ନାଟକ ଷ୍ଟାର୍ଟ ହେଇଛି। ଆପଣଙ୍କୁ ନାଟକର କିଛି, ଆମର କି ନାଟକ? ମହାବୀର ଗଣନାଟ୍ୟ ଆଜି ପଡ଼ିଛି। ଆଉ ଆପଣଙ୍କୁ ଦେଖେଇବି ମହାବୀର ଗଣନାଟ୍ୟ କେମିତି କ'ଣ, ତାଙ୍କ ପରଫର୍ମାନ୍ସ କେମିତି କ'ଣ, ଆଉ ଆପଣଙ୍କୁ ଦେଖାଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ପୂଜା ଭିଡ଼ିଓ ଦେଖି ସାରିବେ, ପୂଜା ଭିଡ଼ିଓ ତ ଆପଣ ଦେଖିଥିବେ। କମେଣ୍ଟ ଜଣେଇବେ କେମିତି କ'ଣ ହେଇଛି ଆମ ପୂଜା। ଦେଖାଉଛି ଆପଣଙ୍କୁ ଆମର ନାଟକ ମହାବୀର ଗଣନାଟ୍ୟ କେମିତି କ'ଣ ପରଫର୍ମାନ୍ସ ହେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ। ତ ଦେଖିପାରୁଥିବେ, ଇଏ ହେଉଛି ମହାବୀର ଗଣନାଟ୍ୟର ଷ୍ଟେଜଟି। ପୁରା ଝାକାସ ହେଇଛି, ପୁରା ଲାଇଟ୍ ପୁରା ଖତରନାକ ମାରିଛନ୍ତି। ଗଣନାଟ୍ୟ ଆମର ଏଇଟା ସାଲେପୁରରୁ ଆସିଛି।
ଓମ୍ରୁ ଗାୟତ୍ରୀ, ଓମ୍ରୁ ବେଦ, ସତ୍ୱ ରଜ ତମ ତ୍ରିଗୁଣର ଭେଦ। ଓମ୍ରେ
ଲୋକଙ୍କର ପୁରା ଭିଡ଼ ପ୍ରବଳ, ସେଇଟା ଫାଙ୍କା ନାହିଁ।
ସଦ୍ଗୁରୁ ସାଇ।
ମହାବୀର ଗଣନାଟ୍ୟ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ପୁରା ଟୋଟାଲ ଉପରେ ଫୁଲ। ଏପଟେ ଲେଡିଜ ବସିଛନ୍ତି।
ଶ୍ରୀନିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି।
ତ ପିଲାମାନେ ସବୁ ଯାତ୍ରା ଦେଖିବା ପାଇଁ ପଳେଇ ଆସିଛନ୍ତି। ଆଉ ପୁରା
ସର୍ବଭୂତେଷୁ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ
ଦର୍ଶକ ବନ୍ଧୁ, ପାଣିର ମୂଲ୍ୟ କିଛି ରହେ ନା। ପାଣି ଯେତେ ସଫା ହେଇଥାଉ ନା କାହିଁକି, ପାଣି ରଖାଯାଉଥିବା ପାତ୍ରଟି ଯଦି ଅସନା ଥାଏ, ତାହେଲେ ସେ ପାଣିର ମୂଲ୍ୟ କିଛି ରହେ ନା। ଠିକ ସେମିତି ମଣିଷ ଯେତେ ଉପରକୁ ଉଠୁନା କାହିଁକି, ଯେତେ ବଡ଼ଲୋକ ହେଇଯାଉ ନା କାହିଁକି, ଯଦି ତା ପାଖରେ ମଣିଷ ପଣିଆ, ନିଜତ୍ୱ, ମଣିଷତ୍ୱ କଥା ଭାଷାରେ ଗଣାଯାଏ ନା। ସତରେ ଦର୍ଶକ ବନ୍ଧୁ, ତମେ ଯେତେ ବଡ଼ ଲୋକ ହେଇଛ, କିନ୍ତୁ କେବେ ନିଜର ପଣିଆ, ନିଜତ୍ୱ ଆଉ ମଣିଷତ୍ୱକୁ କାହା ପାଖରେ ବିକ୍ରି କରିଦେବନି। ତା ନହେଲେ ତମେ କେବେ ଭଲ ମନୁଷ୍ୟରେ ଗଣା ହବନି। କାହିଁକି ନା ମନୁଷ୍ୟ ଜୀବନ ମାତ୍ର 2 ଦିନର ଜୀବନ, ଆଜି ଅଛି କାଲିକି ନଥିବ। କିଏ ଜାଣେ କେତେବେଳେ କାହା ଜୀବନ ପ୍ରଦୀପ କୋଉଠି ଲିଭିଯିବ। ମନୁଷ୍ୟ ଜୀବନ ମାତ୍ର 2 ଦିନର ଜୀବନ, ଆଜି ଅଛି କାଲିକି ନଥିବ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଏ ଜୀବନ ଆମମାନଙ୍କ ପାଖରେ ଅଛି, କିଛି ଭଲ କାମ କରିବା ଦରକାର, କିଛି ପୁଣ୍ୟ କମାଇବା ଦରକାର, ଯୋଉଟାକି ଏ ଜନ୍ମରେ ଆମ ନାଁ ରଖିବ ଆଉ ପରଜନ୍ମ ମାନଙ୍କରେ ଆମ କାମରେ ଆସିବ। କାହିଁକି ନା ଏ ମିଛ ମାୟା ସଂସାରରେ କେହି ଜଣେ ନୁହନ୍ତି କାହାର, ନା ବାପା ମା, ନା ସାଙ୍ଗସାଥି, ନା ଭାଇ ବନ୍ଧୁ, ଏମିତିକି ନିଜେ ଭାବିବେ ଏଇଟା ଏଣ୍ଟରଟେନମେଣ୍ଟ, ଆପଣମାନଙ୍କୁ ଖୁସି କରିବାର ଆମର ଗୋଟେ ପ୍ରୟାସ ହେଲା। କଞ୍ଜିବରେ କରେଣ୍ଟ ଚାଲିବ କିନ୍ତୁ ହୁକ ପକେଇବ ନାହିଁ। ଫ୍ରେଣ୍ଡସ୍, କଞ୍ଜିବରେ କରେଣ୍ଟ ଚାଲିବ କିନ୍ତୁ ହୁକ ପକେଇବ ନାହିଁ। ହେଲେ ଆଜିକାଲିର ଟୋକାମାନଙ୍କୁ ନେଇ କେବଳ ଟାଇମ ପାସ୍ କରିବ। ଆଜିକାଲିର ଏଇ ଟୋକାମାନଙ୍କୁ ନେଇ କେବଳ ଟାଇମ ପାସ୍ କରିବ, କିନ୍ତୁ ଭୁଲରେ କେବେ ତାଙ୍କୁ ତମ ଲାଇଫ ପାର୍ଟନର ବନେଇବ ନାହିଁ। କାହିଁକି ନା ଏମାନେ କେବେ ବିଶ୍ୱାସଯୋଗ୍ୟ ନୁହନ୍ତି। ଏମାନଙ୍କୁ ଥରେ ଯଦି ବିଶ୍ୱାସ କରି ତମେ ତାଙ୍କ ପ୍ରେମରେ ପଡ଼ିଗଲ, ତାହେଲେ ଜୀବନ ସାରା ତମକୁ କେବଳ ପସ୍ତେଇବାକୁ ହିଁ ପଡ଼ିବ। କାହିଁକି ନା ଏମାନେ ଚାଲୁଥିବେ, ବାଟରେ ଯଦି ଆଉ ଗୋଟେ ସୁନ୍ଦରୀ ଝିଅ ଦେଖିବେ, କହିବେ, "ଏଇ, ତମେ ଟିକେ ଏଇଠି ଠିଆ ହେଇଥାଅ, ମୁଁ ତମ ପାଇଁ ଦୋକାନରୁ ଗୋଟେ ଆଇସ୍କ୍ରିମ ନେଇ ଆସୁଛି।" ମିଛରେ ତମ ପାଇଁ ଆଇସ୍କ୍ରିମ ଆଣିବାକୁ କହି ସେ ତାକୁ ପଟେଇ ତାକୁ ନେଇ କୁଆଡ଼େ ପାରିବେନି ମ, ଓଲଟି ତା ସହିତ ରୋମାନ୍ସ କରିବାକୁ ଲାଗିଯିବେ। ସେଇଥିପାଇଁ ତ କଥାରେ ଅଛି, ନିଜ ସ୍ତ୍ରୀଟା ଯେତେ ସୁନ୍ଦରୀ ହେଲେ ବି ଏମାନଙ୍କ ପାଟିକୁ ଲାଗେ ସେ ଖଟା। ନିଜ ସ୍ତ୍ରୀଟା ଯେତେ ସୁନ୍ଦରୀ ହେଲେ ବି ଏମାନଙ୍କ ପାଟିକୁ ଲାଗେ ସେ ଖଟା। ହେଲେ ପର ସ୍ତ୍ରୀଟା କାଳି କୋତରୀ ବି ହେଇଥାଉ ପଛେ, ପର ସ୍ତ୍ରୀଟା କାଳି କୋତରୀ ବି ହେଇଥାଉ ପଛେ, ସିଏ କିନ୍ତୁ ଲାଗେ ରସଗୋଲା ଠାରୁ ମିଠା।
ଭାଇ, ଲାଗିବ ନା ଲାଗିବନି?
ନିଶ୍ଚୟ ଲାଗିବ।
ରସଗୋଲା ପରି ଲାଗିବ ନା ଲାଗିବନି ଭାଇ?
ଅଭ୍ୟାସ ସେଇଆ ଲାଗିବ।
ଭାଇ, କିଏ କଣ ହସେଇ ଦେଇଛନ୍ତି ପୁରା। ଝିଅ ପିଲା କୋଉ ଭଲ?
ମୁଁ ତ କାହାକୁ ଖରାପ କହିନି। ଏ ଅଭ୍ୟାସଟା ଖାଲି ତମର ନୁହଁ, ମୋର ବି ଅଛି। ମୁଁ କହୁଛି, ନୂଆ ନୂଆ ଜିନିଷ ଦେଖୁଛ ତ ଖାଅ, କିଛି ଟେନସନ ନାହିଁ। କାହିଁକି ନା ସବୁଦିନ କଣ ଗୋଟେ ଆଇଟମ ଖାଇବାକୁ ଭଲ ଲାଗେ କି?
ବୁଝି ଯାଉଛନ୍ତି ଆଉ।
କେତେବେଳେ ନୁଣିଆ, କେତେବେଳେ ମାନେ ମିଠା, କେତେବେଳେ ଖଟା, ଏମିତି ଖାଇବାକୁ ଭଲ ଲାଗେ। କିନ୍ତୁ ଖାଅ ଯେ ବାହାରେ ଖାଦ୍ୟ ଖାଅନି। ହୋଟେଲ ଖାଦ୍ୟ ଖାଇଲେ ରୋଗ ହବାର ଚାନ୍ସ ବହୁତ ଅଛି। ସବୁବେଳେ ଘରେ ଆସି ଖାଅ। ମୋ କହିବାର ଅର୍ଥ ହେଲା,
ଆଚ୍ଛା, ଟୁଙ୍ଗୁରୁ ଭଳ ଦୁର୍ବଳ।
ସମସ୍ତେ କଣ ଟୁଙ୍ଗୁରୁ ଭୋଳ ହେବେ? ଟୁଙ୍ଗୁରୁ ଭୋଳ
ସମସ୍ତେ ନୁହନ୍ତୁ, ସମସ୍ତେ ନୁହନ୍ତୁ, ସମସ୍ତଙ୍କୁ କିଛି ଦରକାର ନାହିଁ। ସେ ଜଣେ ଭୁଲ କଲେ ବି ଯୋଉ ଭୁଲ, 10 ଜଣ ଭୁଲ କଲେ ବି ସେଇ ଭୁଲ। ଭୁଲଟା ସଦାବେଳେ ଭୁଲ। ତମେ କହିଲ ଆମକୁ, ଆମେ କହିବୁ ଏବେ ତମକୁ।
କୁହ, କିଏ ମନା କରିଛି, କୁହ।
ଭାଇ, ସ୍ତ୍ରୀ ଯେତେ ଖରାପ ହେଲେ ବି ସେମାନଙ୍କୁ କେବେ ପଚାରିବନି ତାଙ୍କ କୁଆଁରୀ ଜୀବନ କଥା। ସ୍ତ୍ରୀ ଯେତେ ଖରାପ ହେଲେ ବି କେବେ ପଚାରିବନି ତାଙ୍କ କୁଆଁରୀ ଜୀବନ କଥା। କାହିଁକି ନା ସେମାନେ ନିଜକୁ ସତୀ ହେବା ପାଇଁ ଛୁଇଁ ଦେବେ ନିଜ ସ୍ୱାମୀଙ୍କର ମଥା।
କାହିଁକି କହିବେ?
ହଁ ନା ନାଇଁ ଭାଇ?
କୋଉ ସଚୋଟଟା କି? ତମେ ଯାହାକୁ ପ୍ରେମ କରୁଛ ତାକୁ କଣ ବାହା ହଉଛ? ତମେ ଯେମିତି ଟାଇମ ପାସ୍ ଏନ୍ଜୟ ଭଳିଆ କରୁଛ, ସିଏ ସେମିତି ଯାହାକୁ ତାହା ଆଗରୁ କାହାକୁ ଭଲ ପାଇଥିବ, ସେ କାହିଁ ମୁଣ୍ଡ ଚୁଇଁ କହିବ କହିଲ ସଂସାରଟା ଭାଙ୍ଗିବ?
ଭାଇ, ଝିଅ ପିଲା ଯାହା ପୁଅ ପିଲା ସେଇଆ କି?
ପ୍ରେମିକାର ଚରିତ୍ରକୁ ସନ୍ଦେହ କରି ତମେ ଆଜି ଯାହା ବାହା ହେଇଛ ଯାହାକୁ, ପ୍ରେମିକାର ଚରିତ୍ରକୁ ସନ୍ଦେହ କରି ତମେ ଆଜି ବାହା ହେଇଛ ଯାହାକୁ, କହିପାରିବ କି ଗ୍ୟାରେଣ୍ଟି ଦେଇ ତମ ଆଗରୁ ସେ ଭଲ ପାଇନଥିବ କାହାକୁ?
ଆରେ, ସେ ତ ତମ ଭଳିଆ ନାରୀଟେ ନା।
ତମ ନାରୀ ଜାତି ନା ନାଇଁ ସେ?
ତମେ ଭଲ।
ଆଉ କେମିତି ଭଲ ନୁହଁ? ଆରେ ପୁଅ ପିଲା ଯେତେ ଭୁଲ କଲେ ବି ତା ଦୋଷ ଧରା ହବ, ହଁ ନା ନାଇଁ ଭାଇ? କିନ୍ତୁ ଝିଅ ପିଲା ଆଜି ଜଣଙ୍କ ସାଥିରେ ବୁଲୁଥିବ, କାଲି ଜଣଙ୍କ ସାଥିରେ ଯାଇଥିବ, ତାକୁ କଣ କହିବେ?
କାଇଁ, ତମକୁ କଣ ଲାଇସେନ୍ସ ମିଳିଛି? ଆମକୁ କଣ ମିଳିନି? ତ ଆମେ କଣ ଏତେ ଖରାପ?
ସେଇଆ ପରା,
ସାରା ପୁଅ ଜାତି ବାଡି ବିଛୁଆତି, କାହାକୁ ଭାବନା ଭଲ। ସାରା ପୁଅ ଜାତି ବାଡି ବିଛୁଆତି, କାହାକୁ ଭାବନା ଭଲ। କାହାକୁ ଭାବିବ ତୁଳସୀ ପତ୍ର, ଶଳା କୁଣ୍ଡେଇ କୁଣ୍ଡେଇ ମଲ। ତମ ପ୍ରକୃତି ହେଲା ସେଇ।
ଭାଇ, ଆଉ ପଦେ କହିଦେବା ତାକୁ, କହିବାନି?
ତମ ମନ ଦୁଃଖ ହଉଛି?
ଆରେ ମନ ଦୁଃଖ କିଛି ନାହିଁ।
ଆମର ହଜବେଣ୍ଡ ହବା ପାଇଁ।
ଶୁଣ, ମନ ଦୁଃଖ କିଛି ନାହିଁ। ଯୋଉ ବୟସ ହଉନି ତ ବାହା ହେଇଯାଉଛ, ଗଲୁ ମରିଗଲା ପରେ ଛାଡ଼ି ଦେଇକି ପଳଉଛ, ପିଲା ଛୁଆ ଦିଟା ଥିବେ, ସେ କଣ କରିବେ? ତମେ ପିଲାଟା ଅର୍ଜି ଦେଇଥବ।
ସବୁବେଳେ କିନ୍ତୁ ଗୋଟେ କଥା ମନେ ରଖିଥିବ, ପର ସ୍ତ୍ରୀ ପ୍ରେମ ଚାକିରି ସେ ଆଜି ଅଛି କାଲି ଚାଲିଯିବ, ହେଲେ ନିଜ ସ୍ତ୍ରୀ ପ୍ରେମ ଗଭର୍ଣ୍ଣମେଣ୍ଟ ସର୍ଭିସ, ସେ ପେନସନ ପର୍ଯ୍ୟନ୍ତ ବି ରହିଥିବ।
ତଥାପି କଣ ମନ ମାନୁଛି? ମନ ମାନୁଛି କି? ମନ ପରା ଅଭୁଲା ମନ, ଭୁଲି ଯାଉଛି ସବୁ।
ଲାଙ୍ଗୁଏଜ ଖରାପ କରୁଛ, ମୁଁ ଆଉ ତମ ସହିତ କହିବିନି। ଆସିଲେ ପଳେଇଆଇଲ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ତାକୁ ଭୁଲିଯିବାଟା ହିଁ ଭୁଲ। ଭଲ ପାଇବା, ପ୍ରେମ କରିବା ଏସବୁ ଭୁଲ ନୁହଁ, ତାକୁ ଭୁଲିଯିବାଟା ହିଁ ଭୁଲ। କିନ୍ତୁ ଭଲ ପାଇଛନ୍ତି ତ ଗୋଟେ କଥା ମନେ ରଖିଥିବ, ପ୍ରେମରେ ଯାହାକୁ ଦୟା କରିଥିବ।
ଆରେ ତୋଳି ଆଣ ବାଡ଼ିରୁ ଅମୃତ ଭଣ୍ଡା, ତାকে ଗୁଳି କରିବ। ଅମୃତ ଭଣ୍ଡା? ଆଲୋ ବାବା, ଏଠି ଡାଲମା କରିବେ ନା କଣ?
ଶୁଣ, ସମସ୍ତଙ୍କ ପାଇଁ ମୁଁ ମରିଗଲି, ମୋ ପାଇଁ ବି ତମ ମାନେ ମରିଗଲ। ଚାଲିଯିବେ। ସେପରି ସେପରି, ମାନେ ମୋ କଥା ଟିକେ ଶୁଣ। ସେପରି ବାପା, ସେପରି ଘର ଛାଡି ଚାଲି ଯାଉଛି। ତମେ ତାକୁ ଟିକେ ବୁଝାଅ ବାପା, ତମେ ତାକୁ ଅଟକାଅ, ଫେରେଇ ଆଣ ତମେ ତାକୁ।
କାହିଁକି ଫେରି ଆଣିଲୁନି? ଚାଲି ଯାଉ, ଚାଲି ଯାଉ ସେଇଟା। ସେଭଳି ଝିଅ ମୋର ଦରକାର ନାହିଁ। ଚାଲି ଯାଉ, ଚାଲି ଯାଉ।
ଜଗନ୍ନାଥ, ଏ ଜଗନ୍ନାଥ।
ଏ ବାଙ୍କ, ଆରେ ବାଙ୍କ, ତୋ ପାଇଁ ତ ଏ ଘର ଦରଜା ସବୁବେଳେ ଖୋଲା। ଆରେ ବାଙ୍କ, ଖାଲି ଖାଲି କାହାକୁ ଫେରେଇ ଦବ ଏ ମିଶ୍ର ଖାନଦାନରେ ନାହିଁ। ଆରେ ଖାଇବାକୁ ସିନା ଭାତ ମୁଠେ ଦେଇପାରିବିନି, ହେଲେ ଓଠ ଓଦା କରିବା ପାଇଁ ପାଣି ଗ୍ଲାସ ତ ଦେଇପାରିବି।
ପାଣି, ଗୋଟେ ପାଣି ପିଇବାକୁ ଆସିଲି କି ଭାତ ଖାଇବାକୁ ଆସିଲି? ଆସିଛି ଟଙ୍କା ନେବା ପାଇଁ।
ଟଙ୍କା?
ହଁ, ଟଙ୍କା।
ନାଇଁ, ମୁଁ ତ କେବେ ତୋ ପାଖରୁ କିଛି ଟଙ୍କା ଧାର ଉଧାର ଖର୍ଚ୍ଚ କରିନି। ଆଚ୍ଛା, ମୋ ଝିଅ ତୁଳସୀ ଆଉ ଅଂଶୁ କିଛି। ଆଚ୍ଛା ରହ, ମୁଁ ସେମାନଙ୍କୁ ଡାକୁଛି। ଆରେ ତୁଳସୀ, ଏ ଅଂଶୁ, ଆରେ କୁଆଡ଼େ ଗଲ?
କଣ ହେଲା ବାପା, ତମେ ଆମକୁ ଡାକିଲ?
ଆରେ ମା, ତୁ ମୋ ସତ କହିଲୁ, ଏ ବାଙ୍କ ପାଖରୁ ତୁ କେତେ ଟଙ୍କା ଧାର ଆଣିଛୁ? ହଁ।
ମୁଁ ତାଙ୍କ ପାଖରୁ ଟଙ୍କା ଧାର ଆଣିଛି ସେ କଥା ସିଏ କହୁଛନ୍ତି? ମଉସା, ମୁଁ ତମ ପାଖରୁ ଟଙ୍କା ଧାର ଆଣିଛି?
ଆରେ ହେ, ଚୋର ଭଳି କଣ ମିଳି ଯାଉଛି ରେ? ଏ ଟଙ୍କା ବେଳକୁ ଆଣିବାଳୁ କାଇଁ ବାପା ଭଉଣୀ କହିଲୁନି? ହଁ, ଗାଲୁଆ ଲାଗିଲେ।
ଟଙ୍କା ମୁଁ ଆଣିଥିଲି ନା ତମେ ଦେଇଥିଲ?
ନାନୀ, କେଡ଼େ କଣ କଥା କହୁଛୁ ରେ? ଟଙ୍କା ବେଳକୁ ଆଣିଗଲୁ, ଗାଲୁ କରୁଛୁ ରେ? କାଇଁ ଗାଲୁ କରୁଛୁ ରେ? ଟଙ୍କା ବେଳକୁ ଆଣିଗଲୁ, ଗାଲୁ କରୁଛୁ। ମତେ ଚିହ୍ନିବି ତୁ? ମୁଁ ବାଙ୍କ ବିହାରୀ, କାଲି ସିନା ବଙ୍କା, ଆଉ ସବୁ ମୋର ସିଧା। ଆରେ ହେ, ତୁ ପରା ମତେ ବସେଇ ଉଠେଇ ଦେଇଲୁ, ଖାସ ମୋ କାନରେ ଫୁଙ୍କିଲୁ।
ମୋ ଫିଗା ଛେଳିର ସବୁ ଝିଅ ପିଲା ଅନେଇବେନି। ହଁ, ଆଉ ଧର୍ମଣି କାହାକୁ କହିବି? ଏ ଶିଖା।
ହଁ ଭାଇ।
ତୁ ଥା, ମୁଁ ଏଥର ଆସୁଛି।
ତମେ ଯିବ?
ଆଜି ଏଠି କଣ କରିବି?
କୁଆଡେ?
ତମେ ମୋ ବୋଉ ଉପରକୁ ହାତ ଉଠେଇ ପାରିଲ?
ତୁ ଜାଣିଛୁ ବାପା, ଇଏ ତତେ ବାହା ଆଗରୁ ନା ଆସୁକୁ।
ପିଲାର କୁଆଡ଼େ ବୟଫ୍ରେଣ୍ଡ ସହିତ କଥା ହଉଛି। ମୋ ବୟଫ୍ରେଣ୍ଡ ଆସିଲା କୋଉଠୁ?
କହ ନହେଲେ ମାରୁ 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 କହ।
ମୋ ମେକଅପ୍ ସରିଲେ ସକାଳ ହେଲାନି। ମାନବ ତ ମତେ ମାଇଲ।
ଏ, ବନ୍ଦ କର।
ସକାଳ ବାବୁ ଦେଖୁଛୁ ନାଟକ ଯାତ୍ରା ପାଗଳ ମାନେ ସବୁ ହେଇଛନ୍ତି। ଫାଇନାଲ ସକାଳ ପାଇଗଲା।
ଏରା କରନି ଆଉ।
ଚଟି ଫଟି ପୁରା ବସି ଯାଇଛି ଏବେ ଜୋରରେ। ଆଉ ଇଏ ଶୋଇକିନି ଦିଟା ଉଠି ସାରିଲେଣି ସବୁ, ଏସବୁ ଗୋଟେ ଶୋଇକିନି ଉଠି ସାରିଲେଣି। ଆରେ ଯାତ୍ରା ପାଗଳରା, ଏ ଯାତ୍ରା ପାଗଳରା।
ସେ କାନ୍ଦ ବନ୍ଦ କରୁନି କାହିଁକି? ତା ଦେହରୁ ଜ୍ୱର କମୁନି କାହିଁକି? ତା କାନ୍ଦ ଶୁଣି ମୁଁ ଜମା ସହିପାରୁନି, ମତେ ଭାରି କଷ୍ଟ।
ଯେମିତି ବି ଥିଲେ ଦେଖେ ମୁଁ ଚେହେରା ତୋର, ସାଥିରେ ରହିବା।
ଅନେକ ଲୋକ ସହିତ ଦେଖା ହୁଏ, ସବୁ ଚେହେରା କଣ ମନେ ରହେ ବାବୁ?
ସକାଳର ବାଟ ଅନ୍ଧାର ଦିଶେ। ଲାଗେ ଦୁଃଖ ମନରେ ମନେ ମନ ସ୍ନେହ ପ୍ରେମର ମନ ସମୟ ହସି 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 କହୁଛି କଥା।
ସେମିତି ବୟସ ଥାଉ ଥାଉ ଗାଡ଼ିଆ।
ସେମିତି କାହିଁକି କହୁଛ କାହିଁକି କହୁଛ ତମେ?
ଛାଡ଼ି।
ସମସ୍ତେ ଖାଲି ଆଘାତ ପରେ ଆଘାତ ତମେ ମତେ ଦେଇ ଚାଲିଛ। କେତେ ସହିବି ମୁଁ ବୋଲି କହୁଛ?
ମୋ କାମ ସବୁବେଳେ ବାଧା ଦଉଛୁ ତୁ। ଓଥରା ହେଇ ମରିବୁ, ବାହା ହେଇପାରିବା।
ମୋର ସ୍ୱପ୍ନ ଦେଖୁଛୁ ବୋଧେ?
ଆଉ?
ଏ ପୁଅଟା ହଉଛି ଶେଫାଳି। ଆଉ ଶେଫାଳି ହଉଛି ତାଙ୍କରି ସ୍ତ୍ରୀ। ପଥର ହେଇ ମରିବୁ ତୁ, ତତେ କେହି ମିଳିବେନି। ତତେ ମିଳିବେନି।
ତୁ ମିଳିବୁ?
ହଁ, ଜବରଦସ୍ତି କଲେ କଣ ମିଳେ?
ଆଉ
ଏ ଜନ୍ମ କଣ? ତୋ ଆତ୍ମାକୁ ଶାନ୍ତି କର।
ସବୁ ଖାଇ ତ କିଛି ବି କଣ କରିବୁ?
ଆଉ ହବନି ଜମାରୁ।
ତୋ ନାଁଟା କଣ? ବାନ୍ତ। ଆଉ ସବୁ ସିଧା। ଏଇଠି ତ ବେକଟାକୁ ସିଧା କରିଦେବି, ମୋ ପରିବାରଟାକୁ ତୁ ଜାଳି କରି।
ଆଜି ଠାରୁ ତମେ ଦି ଜଣ ଆମ ଘରେ ରହିବ।
ଯାତ୍ରା ଖତମ, ଗୀତ ବି ଖତମ, ସବୁ ଖତମ। ଏଇ ଚାଲ, ଏଇ ଚାଲ, ଏଇ ଚାଲ, ଏଇ ଚାଲ।